ବାତ୍ୟା ୟାସ୍ ପ୍ରଭାବରେ ଗର୍ଜି ଉଠିଥିଲା ସମୁଦ୍ର, ଜନବସତି ଆଡ଼କୁ ମାଡ଼ି ଆସିଥିଲା ଜୁଆର। ସେହି ଜୁଆର ବା ଲୁଣା ପାଣି ବ୍ୟାପକ କ୍ଷୟକ୍ଷତି କରିଛି। ବାଲେଶ୍ୱର ସଦର ବ୍ଲକର ସାର୍ଥା ପଞ୍ଚାୟତରେ ଲୁଣା ପାଣି ପଶିଯିବାରୁ ମାଛ ଚାଷ ମଧ୍ୟ ନଷ୍ଟ ହୋଇଯାଇଛି।
ଆମେମାନେ ବର୍ତ୍ତମାନ ଅଛୁ ସାର୍ଥା ପଞ୍ଚାୟତ ବା ସଦର ବ୍ଲକର ସାର୍ଥା ପଞ୍ଚାୟତର ହଳଦୀଗୁଡ଼ି ଗାଁରେ ଏବଂ ଏଠାରେ ଆପଣ ଦେଖୁଛନ୍ତି, ଏଠାରେ ଅଧିକାଂଶ ଲୋକ, ପ୍ରାୟ ଯାହାକି 99% ଲୋକ ଯେଉଁମାନେ କି ମାଛ ଚାଷ ଉପରେ ନିର୍ଭର କରନ୍ତି। କିଏ ମିଠା ପାଣିରେ ଚାଷ କରନ୍ତି ତ କିଏ ଲୁଣି ପାଣିରେ କରନ୍ତି, କିଏ ବା ସମୁଦ୍ର ଉପରେ ନିର୍ଭର କରନ୍ତି। ତେବେ ଏଠାରେ କୌଣସି ଲୁଣି ବନ୍ଧ ନଥିବାରୁ ଯେତେବେଳେ ଗତକାଲି ଯେତେବେଳେ ବାତ୍ୟାର ପ୍ରବଳ ଯେତେବେଳେ ଲ୍ୟାଣ୍ଡଫଲ୍ ହେଇଥିଲା, ସେତେବେଳେ ପାଖାପାଖି 12 ଫୁଟ ଉପରକୁ ପାଣି ଆସିଥିଲା ଏବଂ ଯାହାକି ଏଇ ଯେଉଁ ଦୃଶ୍ୟ ଆପଣ ଗାଁର ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗତକାଲି ଜଳାର୍ଣ୍ଣବ ହେଇଯାଇଥିଲା। ତେବେ ଏଠାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଦୁର୍ଦ୍ଦଶା ନାହିଁ କହିଲେ ସରେ, କାରଣ ଏମାନେ କୌଣସି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇପାରି ନଥିଲେ, କାରଣ ଏଠାରେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଯଦିଓ ପୂର୍ବ ସୂଚନା ମୁତାବକ, ପ୍ରଶାସନର ସୂଚନା ମୁତାବକ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଏଠାରେ ଯାହାକି ଯୋଡ଼ିଏ ମାତ୍ର ସ୍କୁଲ ଘର ଅଛି ଏବଂ ସେଇ ସ୍କୁଲ ଘର ମଧ୍ୟ ଜଳାର୍ଣ୍ଣବ ହେଇଯାଇଥିଲା। ତେବେ କେବଳ ଜୀବନ ବିକଳରେ ନିଜ ପରିବାରକୁ ଧରି, ଛୁଆ ପିଲାଙ୍କୁ ଧରି ଲୋକମାନେ ଦୌଡ଼ି ଯାଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ଭଙ୍ଗା ଘର ସବୁ ରହିଛି ଆଉ ବିଶେଷ କରି ତାଙ୍କର ଯେଉଁ ରୋଜଗାରର କ୍ଷମ, ଯେଉଁଟାକି ଚାଷ, ମାଛ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏବଂ ଯାହାକି ଏ ଦୃଶ୍ୟ ମଧ୍ୟ ବୟାନ କରୁଛି କିଭଳି ଭାବରେ ସବୁ ଯେଉଁ ପାଣି ଜମିଛି, ଯେଉଁ ରାସ୍ତା ଉପରେ ପାଣି ଜମିଛି, ସେଠାରେ କୁଢ଼ କୁଢ଼ ଯାହାକି ମଲା ମାଛ ଭାସୁଛି। ବର୍ତ୍ତମାନ ଦୁର୍ଗନ୍ଧଯୁକ୍ତ ପରିବେଶ ହେଇଛି, ସରକାରୀ ସହାୟତା ପହଞ୍ଚି ନାହିଁ। ଯେତେବେଳେ କାଲି ଲୋକମାନେ ଏଠାରେ ପାଣିରେ ଉବୁଟୁବୁ ହେଉଥିଲେ, କେହି ତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ପହଞ୍ଚି ନଥିବା ଅଭିଯୋଗ ମଧ୍ୟ ଆସିଛି। ତେବେ ସେମାନଙ୍କ ପାଖରେ କୌଣସି ରିଲିଫ ସାମଗ୍ରୀ ପହଞ୍ଚି ନାହିଁ। ଯେଉଁ ପାଣି ଦେଖାଯାଉଛି, ପାଣି ହିଁ ପାଣି, କିନ୍ତୁ ଏଠାରେ ପାଣିର ଅଭାବ ରହିଛି, କାରଣ ଇଏ ହେଉଛି ଲୁଣା ପାଣି ମାଡ଼ିଛି ଏବଂ ଲୋକଙ୍କୁ ପିଇବା ପାଇଁ ପାଣି ମଧ୍ୟ ନାହିଁ। ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ସେମାନଙ୍କର ନିଜସ୍ୱ ଭାବରେ ବା ରହିଛି, ସେଇଥିରୁ ମଧ୍ୟ ଲୁଣ ପାଣି ବାହାରୁଛି, ଯାହାଫଳରେ କି ଲୋକଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ ଏବଂ ଅସ୍ୱାସ୍ଥ୍ୟକର ପରିବେଶ, କାରଣ ପଚା ମାଛରେ ଦୁର୍ଗନ୍ଧ ହେଲାଣି ଏବଂ ୟାକୁ ମଧ୍ୟ ସଫା କରିବା ପାଇଁ ବା ପରିବେଶକୁ ସୁସ୍ଥ ରଖିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ହେଇନି। ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବରେ ଗହଳି ରହିଛି, କାରଣ ସେମାନେ ମଧ୍ୟ ଜୀବନ ବିକଳରେ କ୍ୟାମେରାକୁ ଦେଖି ଧାଇଁ ଆସିଛନ୍ତି, ହୁଏତ ସେମାନଙ୍କୁ କୌଣସି ସହାୟତା ମିଳିବ, କିନ୍ତୁ କାରଣ ଯେହେତୁ କେହି ଏଠାରେ ପହଞ୍ଚି ନାହାନ୍ତି। ଏବଂ ଏଠାରେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଗତକାଲି ପ୍ରଳୟ ରଚିଥିଲା ୟାସ୍, କେମିତି ପରିସ୍ଥିତି ରହିଥିଲା ଏବଂ ବାତ୍ୟା ଚାଲିଯାଇଛି, ପବନ କମିଯାଇଛି, ବର୍ଷା ଥମିଯାଇଛି, ହେଲେ ଦୁର୍ଦ୍ଦଶା ବଢ଼ିଯାଇଛି।
ଦେଖନ୍ତୁ ମ୍ୟାମ୍, ଏଇଟା ଆଜିକାର ପ୍ରୋବ୍ଲେମ୍ ନୁହେଁ, ଦୀର୍ଘ ବହୁତ ଦିନର ପ୍ରୋବ୍ଲେମ୍ ହେଲା। ଯେତେବେଳେ ବାତ୍ୟା ହେଲା, କୌଣସି ସେମିତି ଟିମ୍ ଆସିନାହିଁ ଯେ ଆମ ଏରିଆକୁ ଲୋକମାନଙ୍କୁ ସତର୍କ କରାଇବା ପାଇଁ। ଆଉ ସେମାନେ ଯଦି ଆସିକି ପହଞ୍ଚିଥାନ୍ତା, ତାହେଲେ ଲୋକମାନେ ଗୋଟେ ସାହସ ଗୋଟେ ଆସିଯାଇଥାନ୍ତା, କିନ୍ତୁ ସେ ସାହସଟା ସେମାନେ ପାଇଲେନି।
ଆଚ୍ଛା, ଅଟକେଇବାକୁ ଚାହିଁବି, ଯେହେତୁ ଆସିବା କଥା ନାହିଁ, ଟିଭିରେ ଗଣମାଧ୍ୟମରେ ବାରମ୍ବାର କୁହାଯାଇଛି, ମୋବାଇଲ ଆପଣମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ବାରମ୍ବାର ସଚେତନ ମଧ୍ୟ କରାଯାଇଛି ଏବଂ ଖବରକାଗଜରେ ବାରମ୍ବାର ବହୁତ ଦିନ ପୂର୍ବରୁ ଲୋକମାନଙ୍କୁ ସଚେତନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ
ଦେଖନ୍ତୁ ମ୍ୟାମ୍, ଏଇଟା ସଚେତନ କରାହେଉଛି, କିନ୍ତୁ ସଚେତନ ଖାଲି କରିଦେଲେ ହେବନି। ସଚେତନ କରାଇବା ପାଇଁ ହେଲେ କୌଣସି ଉଚ୍ଚ ସ୍ଥାନ ନାହିଁ କିମ୍ବା କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଲୋକମାନେ ସେଇଠି ଯାଇକି ପହଞ୍ଚିବା ମାନେ ଲୋକ କେଉଁଠି ଯାଇକି ରହିବେ, ହେଲା, ଯିବେ କୁଆଡ଼େ? ସେମିତି ବି ରାସ୍ତାର ସୁବିଧା ନାହିଁ ଯେ ଲୋକ ହଠାତ୍ ଦୌଡ଼ି ପଳେଇବେ। କୌଣସି ଉଚ୍ଚ ସ୍ଥାନ ନାହିଁ, କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଏଇଟା ହେଲା ମେନ୍ ସମସ୍ୟା। ଲୋକମାନେ ଯାଇକି ସେଇଠି ରହିଥାନ୍ତା, ରହିଲା ପରେ ଯାଇକି ସେମାନେ ଜାଣିଥାନ୍ତା ଯେ ହଁ, ଆମେ ଗୋଟେ ସୁରକ୍ଷିତ ଜାଗାକୁ ପହଞ୍ଚିଗଲେ। କିନ୍ତୁ ସେ ଫେସିଲିଟି ଏପର୍ଯ୍ୟନ୍ତ ଆମ ଏରିଆରେ ଆଭେଲେବୁଲ୍।
ଆମେ ଏବେ ଦେଖୁଛୁ ଯେ ଚାରିଆଡ଼େ ବର୍ତ୍ତମାନ ଯୋଉଠି ବି ଦେଖୁଛୁ ଆମେ, କିଲୋମିଟର ବ୍ୟାପୀ ଯୋଉ ପାଣି ଚାରିଆଡ଼େ ବୁଡ଼ି ରହିଛି, ସବୁଠି ମାଛ ଭାସୁଛି ଏବଂ ଦୁର୍ଗନ୍ଧମୟ ପରିବେଶ ମଧ୍ୟ ହେଲାଣି। କେମିତି ପରିସ୍ଥିତି ରହିଛି? କେହି ଆସିଲେଣି କି ନାହିଁ? ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ଦାବି, କେହି ଆସୁନାହାନ୍ତି ଏବେ ପର୍ଯ୍ୟନ୍ତ, କେହି ଆସୁନାହାନ୍ତି। ଯେତେ ପ୍ରଶାସନକୁ ଆମେ କରୁଛୁ, ଏବେ ପର୍ଯ୍ୟନ୍ତ କେହି ଆସୁନାହାନ୍ତି।
ପିଇବା ପାଣି
ପିଇବା ପାଣି, ଗୋରୁ ପାଣି ଖାଇବା ପର୍ଯ୍ୟନ୍ତ ପାଣି ନାହିଁ ଏବେ ପର୍ଯ୍ୟନ୍ତ କହୁଛି, କେହି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ କେହି ନେତା ମନ୍ତ୍ରୀ ଆମ ଏ ହଳଦୀଗୁଡ଼ି ଗାଁରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି, କିନ୍ତୁ ଆମର ଏଠି ପିଇବା ପାଣିର ସୁବିଧା ସୁଯୋଗ ବି ଆମେ ପାଇପାରୁନାହିଁ। ଗୋରୁ ଗାଈ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଣି ପିଇ ପାରୁନାହିଁ। ଆମେ ସମସ୍ତେ ମାନେ ବ୍ୟତିବ୍ୟସ୍ତ ହେଇ ଆମେ ରହିଛୁ।
ବ୍ୟତିବ୍ୟସ୍ତ ହେଇଯାଇଛି।
ବର୍ତ୍ତମାନ ଆମେ ଖାଇବା ପାଇଁ ମଧ୍ୟ ଆମ ଘର ବାହାରେ କିଛି ନାହିଁ।
ନିହାତି ଶୁଣୁଥିଲେ କେତେ କେତେ ଅବ୍ୟବସ୍ଥା ଭିତରେ ରହିଛି, ଘର ନାହିଁ, ଦ୍ୱାର ନାହିଁ, ପିଇବାକୁ ପାଣି ନାହିଁ, ଯାହାକି ରୋଜଗାରର ପନ୍ଥା ଭୁଷୁଡ଼ି ଯାଇଛି ଏବଂ ଯେଉଁ ଲୋକମାନେ ସହାୟତା ପାଇବେ, କିଭଳି ଭାବରେ ବଞ୍ଚିବେ, କିଭଳି ଭାବରେ ଦିନ କାଟିବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଚଳିବେ? କାରଣ ଯେଉଁଠି ସବୁଆଡ଼େ ଯେତେବେଳେ ଲୁଣା ପାଣି ମାଡ଼ି ଯାଇଛି, ଯେଉଁଠି ବି ଚାଷ ଜମି ଥିଲା, ଗାଈ ଚରିବା ପାଇଁ ଚାରଣ ଭୂମି ଥିଲା, ସେସବୁ ମଧ୍ୟ ନଷ୍ଟ ହେଇଯାଇଛି ଏବଂ ପାଣି ଏବେ ବି ବୁଡ଼ି ରହିଛି। ଯଦିଓ ପାଣି କଟୁଛି, ଧୀରେ ଧୀରେ ପାଣି କଟୁଛି, ହୁଏତ 2 ଦିନ ପାଖାପାଖି ଆହୁରି ଲାଗିପାରେ ଏଇ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ପାଇଁ। ତେବେ ଜଳ ନିଷ୍କାସନ ହେଇଯିବ ସତ, କିନ୍ତୁ ଏଇ ଲୋକମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବ ନା ଆହୁରି ସେମାନେ ଯାହାକି ତାଙ୍କର ଦୁର୍ଭାଗ୍ୟ ମାଡ଼ି ବସିବ, ଇଏ ତ ସମୟ କହିବ। ଅପେକ୍ଷା କରିଛନ୍ତି ଏଇ ଗାଁର ଲୋକମାନେ, କେତେବେଳେ ସେମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବ। ତେବେ।
ତେବେ ସରକାର ଏବଂ ପ୍ରଶାସନ ଗୋଟିଏ ପଟେ କହୁଛନ୍ତି ଯେ ସମସ୍ତ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ, ତାଙ୍କର ଖାଦ୍ୟ ପାନୀୟ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆଶ୍ୱାସନା ଦେଉଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ ଇଏ ହେଉଛି ଗୋଟିଏ ପ୍ରକାର ଉଦାହରଣ, ଖାଲି ଏଇ ଗାଁ ନାହିଁ, ଏମିତି ଶତାଧିକ ଗାଁ ରହିଛି, ଅନେକ ଅଞ୍ଚଳ ରହିଛି ଯେଉଁଠିକି ସରକାରୀ ସହାୟତାଠୁ ଅନେକ ଦୂରରେ ରହିଛନ୍ତି ଲୋକମାନେ ଏବଂ ନିଜ ଭାଗ୍ୟ ସହ ଯୁଦ୍ଧ କରୁଛନ୍ତି। କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।